ଓଡ଼ିଆ ଇଣ୍ଡଷ୍ଟ୍ରି ସବୁଠୁ ବଡ଼ ରହସ୍ୟ ଏବେ ଆପଣ କହିପାରିବେ ସେଟା ଚାରିଧାମ ମୁଭିରେ ଆସିକି ଲୋକମାନେ ଅପେକ୍ଷା କରୁଛନ୍ତି। ଚାରିଧାମ ମୁଭି କେବେ କ'ଣ ଆସିବ, କିଛି ଅଫିସିଆଲି କନଫର୍ମେସନ୍ ଆସିଲାନି କି ଅନୁଭବ କିଛି ପୋଷ୍ଟ କଲେନି। ଫାଷ୍ଟ ଲୁକ୍ ଯାହା ଆସିବାର ଥିଲା ପୋଷ୍ଟପୋନ୍ ହେଲା, ଆଉ କିଛି ବି ପୋଷ୍ଟ ହେଲାନି। କିନ୍ତୁ କିଛି ନ୍ୟୁଜ୍ ଆର୍ଟିକଲ୍ସ ଏବେ ଆସୁଛି କି ପୁଣି ଥରେ ଆସିବାକୁ ଯାଉଛି ଚାରିଧାମ, ଚାରିଧାମର ସୁଟିଂ ବି ଷ୍ଟାର୍ଟ ହେଇଗଲାଣି, ଏମିତି ନ୍ୟୁଜ୍ ଆର୍ଟିକଲ୍ ଆସିଛି। ଆଉ ତ ହିରୋଇନ୍ ବି ଡିକ୍ଲେୟାର ହେଇଯାଇଛି କହିପାରିବେ ଆପଣମାନେ। ବହୁତ ସାରା ଅପଡେଟ୍ ଆସିଛି ଆପଣ କହିପାରିବେ, କିନ୍ତୁ ଅଫିସିଆଲି କିଛି ଆସିନି କି ନ୍ୟୁଜ୍ ଚ୍ୟାନେଲରେ ମାନେ ନ୍ୟୁଜ୍ର ଯେଉଁ ଆର୍ଟିକଲ୍ ଥାଏ ପେପରରେ, ସେ ପେପର ଆର୍ଟିକଲ୍ ଆସିସାରିଛି। ତ କଥା ହେବ ତା ବିଷୟରେ। Let's start the video. ଚ୍ୟାନେଲକୁ ନୂଆ ସବସ୍କ୍ରାଇବ୍ କରନ୍ତୁ। ଦେହ ଟିକେ ଖରାପ ଅଛି ତ ଭଏସ୍ଟା ଟିକେ ଅବାଗିଆ ଆପଣ ସୁବିଧା ହେଇପାରେ, ତ ଆଡ଼ଜଷ୍ଟ କରିଦିଅନ୍ତୁ ଟିକେ। Let's start the video. First କଥା ହେବ କ'ଣ ଆର୍ଟିକଲ୍ ଆସିବ। ଆପଣ ଆର୍ଟିକଲ୍ ଦେଖିବା ଭାବେ ଆର୍ଟିକଲ୍ ନଜର ଆସିବ ହିରୋଇନ୍ ଅଛନ୍ତି ସନ୍ମିରା। ସନ୍ମିରା ଆପଣ ଜାଣିଥିବା, ହିରୋଇନ୍ ଜାଣିଥିବେ ତାଙ୍କୁ, ତାଙ୍କ ଗୁପଚୁପ୍ ଫିଲ୍ମରେ ସେ ଥିଲେ। ବହୁତ ସାରା ଫିଲ୍ମ ସେ କରିଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ବି। ଆଉ ତାଙ୍କ ଆକ୍ଟିଂ ମୋତେ ଫାର୍ ବେଟର୍ ଲାଗେ ଆଉ କେତେ ଏ ଗ୍ରେଡ୍ ଆକ୍ଟର ଆକ୍ଟ୍ରେସ୍ମାନଙ୍କ ଠାରୁ, କାରଣ ତାଙ୍କ ଆକ୍ଟିଂ ଗୋଟେ ଚାର୍ମ ଥାଏ, ତାଙ୍କୁ ଭଲ ଲାଗେ ଦେଖିବା ପାଇଁ। ଆଉ ତାଙ୍କ ସହିତ ଅନୁଭବଙ୍କ ଯୋଡ଼ି ବି ଭଲ ଲାଗିପାରେ। ଆଉ ସେଇଟା ଆନାଉନ୍ସମେଣ୍ଟ ହେଇନଥିଲା ଅଫିସରେ କିଛି ଆନାଉନ୍ସମେଣ୍ଟ, କିନ୍ତୁ ନ୍ୟୁଜ୍ ପେପରରେ ଆର୍ଟିକଲ୍ ଆସିଛି କି ସିଏ ହେବେ ହେଉଛି ହିରୋଇନ୍ ଆର। ଆଉ ତାପରେ ଆଉ ବି ଆର୍ଟିକଲ୍ ଆସେ, ଆମେ କହିପାରିବେ କି ସୁଟିଂ ଷ୍ଟାର୍ଟ ହେଇଗଲାଣି। ଆଉ ଏଇ ମୁଭିଟା ଦଶହରା ତ ଆନାଉନ୍ସମେଣ୍ଟ ହେଇନି, କହୁଛନ୍ତି ଦଶହରା ହେବନି। ମୁଁ ଜାଣିଛି କି ଦଶହରା ବୋଲି ଆନାଉନ୍ସମେଣ୍ଟ ହେଇନି। ଏ ମୁଭିଟା ଆମ ଡିଲେ ଦେଖିବାକୁ ମିଳିପାରେ, ଆଉ କିଛି ଦିନ ଲେଟ୍ରେ ଆମ ମୁଭିଟା ନଜର ଆସିପାରେ। ମୋତେ ଯାହା ଲାଗୁଛି ଏ ମୁଭିଟା ଦଶହରା ହେବନି, ଦିୱାଲି ହେଇପାରେ, ନହେଲେ ନ୍ୟୁ ଇୟର୍ ଫିୟର୍ ଟାଇମ୍ରେ ବି ରିଲିଜ୍ ହେଇପାରେ। ଆଉ ନେକ୍ସଟ ଇୟର୍ ମେ ବି ଘୁଞ୍ଚିବନି, ଏଇ ଇୟର୍ ହିଁ ରିଲିଜ୍ ହେଇପାରେ ଯଦି ମୁଭିଟା ହେବ। ଆଉ ସୁଟିଂ ଷ୍ଟାର୍ଟ ହେଇଯିବ, ଅଫିସରେ କିଛି କନଫର୍ମେସନ୍ ଆସିନି, ଅନୁଭବ କିଛି ଅପଡେଟ୍ ଦେଇନାହାନ୍ତି। ଅନୁଭବ ଅପଡେଟ୍ ଦେଲା ପରେ ମିଷ୍ଟ୍ରି ସଲ୍ଭ ହେଇପାରେ, କାରଣ ବହୁତ ବଡ଼ ମିଷ୍ଟ୍ରି ହେଇଗଲାଣି କହିପାରେ। ବହୁତ ଲୋକମାନେ କ୍ୱେଶ୍ଚିନ୍ କରୁଛନ୍ତି କି କ'ଣ ହେଲା ମୁଭିର, କାହିଁ ଆସିଲାନି, ଏତେ ବଡ଼ ଆନାଉନ୍ସମେଣ୍ଟ ହେଇଥିଲା, ପୂଜା ହେଇସାରିଥିଲା, କାହିଁକି ଆସିବନି ମୁଭି, କ'ଣ ହେଲା? ଗୁରୁଆ ବେଶୀ ଷ୍ଟେଟମେଣ୍ଟ ଦେଇଥିଲେ କି କ୍ୟାନସଲ୍ ହେଇଗଲା ମୁଭିଟା। ଆଉ ତାପରେ ଏବେ ନଜର ମାନେ ଆର୍ଟିକଲ୍ ଆସିଲାନି, ଯାହାଫଳରେ ମୋତେ ଲାଗୁଛି ମୁଭିଟା ମେ ବି ଆଉ ଥରେ ସେମାନେ ଷ୍ଟାର୍ଟ କରିବେ। ମେ ବି କିଛି different cast crew, different producer ଥାଇପାରନ୍ତି, ମେ ବି କିଛି ବି ହେଇପାରେ। ଆପଣଙ୍କୁ ଲାଗୁଛି, ଆପଣଙ୍କ ଓପିନିଅନ୍ ଆପଣ କମେଣ୍ଟରେ ଲେଖିପାରିବେ। ମୋତେ ଲାଗୁଛି, ହୋପ୍ କରୁଛି ଆସିଯାଉ ମୁଭିଟା, କାରଣ ମୁଭିର କନସେପ୍ଟଟା ମୋତେ ଭଲ ଲାଗୁଥିଲା, ନାଁଟା ଭଲ ଲାଗୁଥିଲା, ଆଉ ଭଲ କରି ମୁଭିଟା ହେଇପାରିଥାନ୍ତା। ଆପଣଙ୍କୁ ଲାଗୁଛି ଆପଣ କମେଣ୍ଟରେ ଲେଖନ୍ତୁ। ଯେତେ ଭଲ ଭଲ ମୁଭି ଆସିବ ଆମ ପାଇଁ ଭଲ, ଇଣ୍ଡଷ୍ଟ୍ରି ପାଇଁ ଭଲ, ଇଣ୍ଡଷ୍ଟ୍ରି ଗ୍ରୋ କରିବ, ଆମକୁ ଆକ୍ଚୁଆଲି ଭଲ ଭଲ ଫିଲ୍ମ ଦେଖିବାକୁ ମିଳିବ। ଆପଣଙ୍କ ଓପିନିଅନ୍ ଅଛି ଆପଣ କମେଣ୍ଟରେ ଲେଖିପାରିବେ। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏଭଳି ଭିଡ଼ିଓ ଦେଖିବା ପାଇଁ। ମୁଁ ଆପଣ ନେଇ ଆସିବା ଗୋଟେ ଭଲ video. Bye bye, thanks for watching.